ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଜନ୍ମାଷ୍ଟମୀ। ସମସ୍ତ ବିଶ୍ୱବାସୀଙ୍କ ନିମନ୍ତେ ପ୍ରଭୁ କୃଷ୍ଣ ଏବଂ ଦେବକୀ ନନ୍ଦନ ଏ ବିଶ୍ୱର ମଙ୍ଗଳ କରନ୍ତୁ, ଏ ବିଶ୍ୱକୁ କରୋନା ରୂପକ ମହାମାରୀରୁ ମୁକ୍ତି ପ୍ରଦାନ କରନ୍ତୁ ଏବଂ ଏ ବିଶ୍ୱରେ ଶାନ୍ତି ସଦାସର୍ବଦା ବଜାୟ ରହୁ। ଆଜିର ଏହି ପବିତ୍ର ଦିବସରେ ଯେଉଁମାନେ ନିସନ୍ତାନ, ସେମାନେ ନିଜର ପୁତ୍ର କାମନା ନିମନ୍ତେ ମହାପ୍ରଭୁଙ୍କର ଶରଣାଗତ ହୋଇ ସନ୍ତାନ ଗୋପାଳ ସ୍ୱରୂପରେ, ବାଲ ଗୋପାଳ ସ୍ୱରୂପରେ ନାରାୟଣଙ୍କର ସେବା ପୂଜା କରିପାରିବେ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମିହಂ ଶରଣାଗତ। ଏବଂ ଯେଉଁମାନେ ନିଜର ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ, ଶତ୍ରୁମାନଙ୍କ ଦ୍ୱାରା କୌଣସି ପ୍ରକାର ଦୁଃଖର ଶିକାର ହେଉଛନ୍ତି, କଷ୍ଟର ଶିକାର ହେଉଛନ୍ତି, କୌଣସି ପ୍ରକାରର ବିପଦର ସମ୍ମୁଖୀନ ହେଉଛନ୍ତି, ତେବେ କ୍ଲିମ୍ ରୂପକ ବୀଜକୁ ଏକ ଭୁଜପତ୍ର ଉପରେ ଲେଖି ତାକୁ ନିଜର ପକେଟରେ ପୂଜା କରି ତାକୁ ନିଜର ପକେଟରେ ରଖନ୍ତୁ। ଯେଉଁମାନେ ଧନ ନିମନ୍ତେ ଦରିଦ୍ର ମଧ୍ୟରେ ଅଛନ୍ତି, ବ୍ୟବସାୟରେ ଲାଭ ହେଉନି, ବ୍ୟବସାୟ ମଧ୍ୟରେ ବିପଦ ସୃଷ୍ଟି ହେଉଛି, ବାଧା ସୃଷ୍ଟି ହେଉଛି, ବ୍ୟବସାୟର ଅଧପତନ ହେଉଛି, ସେମାନେ ସେଇ କ୍ଲିମ୍ ବୀଜକୁ ନାଲି କୁଙ୍କୁମ କିମ୍ବା ରକ୍ତଚନ୍ଦନରେ ଲେଖି ଯଦି ବ୍ୟବସାୟ ସ୍ଥାନରେ ସ୍ଥାପନ କରନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କ ନିମନ୍ତେ ସମୟ ଶୁଭକାରକ ଆସିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ପବିତ୍ର ଶ୍ରୀ ମହାକାଳୀ ଜୟନ୍ତୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ ଆଜି ଜନ୍ମାଷ୍ଟମୀ ବ୍ରତ ପାଳନ କରାଯିବ। ସପ୍ତମୀ ତିଥି 9 ଦଣ୍ଡ 58 ଲିତା ପର୍ଯ୍ୟନ୍ତ ଏବଂ ତାପରେ ଅଷ୍ଟମୀ ତିଥି ପ୍ରବେଶ କରିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ଗଣ୍ଡ ଯୋଗ ଏବଂ ବବକରଣ। ତେଣୁ ଦର୍ଶକ ବନ୍ଧୁ, ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ। ମକର ରାଶିର ଘାତବାର ଓ ମେଷ ରାଶିର ଆଜି ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ଦିବା 7ଟା 9 ଗତେ 8ଟା 43 ମଧ୍ୟେ ଏବଂ ଆଜିର ଶୁଭ ସମୟ ଦିବା 8ଟା 4ରୁ 10ଟା 35, 1:05ରୁ 2ଟା 45, 3ଟା 6ରୁ 5ଟା 17। ଆଜି ପବିତ୍ର ଦିବସ, ଜଗଜ୍ଜନନୀ ମା ଜଗତ ମାତା ଦୁର୍ଗାଙ୍କର ଜନ୍ମୋତ୍ସବ ଏବଂ ରାମାନୁଜ ବୈଷ୍ଣବ ଭିନ୍ନ ସ୍ମ୍ରାତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସଦୃଶା। ତେଣୁ ଆଜି ଅନେକ ସ୍ଥାନରେ ଦଶହରା ନିମନ୍ତେ ଭୂମି ପୂଜନ କରାଯାଇ ମୂର୍ତ୍ତିକା ଗ୍ରହଣ କରାଯିବ। ତେଣୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କୌଣସି ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟକୁ ପଶନ୍ତୁ ନାହିଁ। ଯେତିକି ଆପଣଙ୍କର ପାଖରେ ଅର୍ଥ ଅଛି, ତାକୁ ନେଇ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିବିଶେଷ ସହିତ ଶତ୍ରୁତା କରନ୍ତୁ ନାହିଁ, ବାଦ ବିବାଦ ମଧ୍ୟରେ ପଡ଼ନ୍ତୁ ନାହିଁ, ପାରିବାରିକ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟରେ ଲାଭ। ମହିଳା ଓ ପୁରୁଷମାନେ ଆଜି କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବାଳକ ବାଳିକାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବା 10ଟା 42 ପରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ଆନନ୍ଦିତ ଲାଭ କରିବେ, ସମ୍ମାନିତ ଲାଭ କରିବେ ଏବଂ ଗୃହିଣୀ ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ବିଚଳିତ ମନା ରହିବେ, ଅଶାନ୍ତି ବାତାବରଣ ମଧ୍ୟରେ ରହିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୋଇପାରେ, ମାଲି ମୋକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି ଏବଂ ଦୁଃଖଦ ପରିସ୍ଥିତିର ସାମ୍ନା ଆଜି କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କରିବେ। ସେଥିପାଇଁ ସାବଧାନ ଆବଶ୍ୟକ। ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ଦିବସରେ ସାବଧାନ ମଧ୍ୟରେ ରୁହନ୍ତୁ। ଶତ୍ରୁଠାରୁ କୌଣସି ପ୍ରକାରର ଦୁଃଖଦ ଖବର ପ୍ରାପ୍ତ କରିବାର ଯୋଗ ଅଛି। ଶତ୍ରୁଠାରୁ ଦୂରରେ ରହିବାକୁ ଆପଣ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ଆଜି ହାନି ଘଟିବ। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ଶୁଭ କର୍ମ ଆରମ୍ଭ କରନ୍ତୁ ନାହିଁ। ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ ଏବଂ ବାଳକ ବାଳିକାମାନେ ବିଚଳିତ ମନା ହେବେ। କନ୍ୟା ରାଶି। କନ୍ୟା ରାଶି, ଆଜି ନିଜର ମସ୍ତିଷ୍କକୁ ସ୍ଥିର କରନ୍ତୁ ଏବଂ ବିଭିନ୍ନ ପ୍ରକାରର ଦୈବୀ ଦୁର୍ବିପାକର ସାମ୍ନା କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। କୌଣସି ପ୍ରକାରର ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁ ଦ୍ୱାରା କଷିତ ହୋଇପାରନ୍ତି, ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ଉପରିସ୍ଥ କର୍ମଚାରୀ ଆଜି କର୍ମସଂସ୍ଥାନ ମାଧ୍ୟମରେ ଆପଣଙ୍କ ଉପରେ ଅଶାନ୍ତି ହୋଇପାରନ୍ତି। ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ଆଜି ସାବଧାନ ମଧ୍ୟରେ ରହିବେ ଏବଂ ଆଜି ଦିବସରେ ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂତନ କର୍ମ କରିବା ପାଇଁ ଚେଷ୍ଟା କରୁଥାନ୍ତି, ତେବେ ବିରତ ରହିବା ଭଲ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଯାନବାହନ କ୍ରୟ କରିପାରନ୍ତି। ଭୂମି କ୍ରୟ କରିବାର ଯୋଗ ଅଛି ଏବଂ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ନୂତନ ବସ୍ତୁ କ୍ରୟ କରିବା ସହିତ ଆଜି ଧର୍ମ କାର୍ଯ୍ୟରେ ନିଜକୁ ନିୟୋଗ କରିବେ। ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଭୂମି କ୍ରୟ କରିବାର ଯୋଗ ଅଛି। କୌଣସି ଧାତୁ ଦ୍ରବ୍ୟ କ୍ରୟ କରି ଗୃହକୁ ନେବାର ଯୋଗ ଅଛି। ଗୃହ ଉପକରଣ ସାମାନ କିଛି କ୍ରୟ କରିପାରନ୍ତି, ଜିନିଷ ବସ୍ତୁ କିଛି କ୍ରୟ କରିପାରନ୍ତି। ମହିଳା ଓ ପୁରୁଷମାନେ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଗତି କରିବେ ଏବଂ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ। ବାଳକ ବାଳିକାମାନେ ଅସ୍ଥିର ମନା ହେବେ ଏବଂ ଗୃହିଣୀ ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଶୁଭ କାର୍ଯ୍ୟରେ ନିଜକୁ ସାମିଲ କରିବେ। ପରିବାର ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଆଜି ଅନୁଷ୍ଠିତ ହେବ ବା କୌଣସି ଶୁଭ କାର୍ଯ୍ୟରେ ଆପଣ ଭାଗ ନେଇପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ଯାନବାହନ ପ୍ରାପ୍ତର ଯୋଗ ଅଛି ଏବଂ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ଅଛି। ବ୍ୟବସାୟ ମାଧ୍ୟମରେ ଶୁଭଫଳ ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଜିଦଖୋର ପ୍ରକୃତି କରନ୍ତୁ ନାହିଁ। କୌଣସି କ୍ଷେତ୍ରରେ ଆପଣ ଆଜି ଅସମ୍ମାନିତ ହୋଇପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ନିଜର ପ୍ରିୟ ଲୋକକୁ ହରାଇବାର ଯୋଗ ମଧ୍ୟ ଆଜି ଅଛି। ସେଥିପାଇଁ ସାବଧାନ ମଧ୍ୟରେ ରୁହନ୍ତୁ। ମହିଳାମାନେ ଶାରୀରିକ ପୀଡ଼ା ପ୍ରାପ୍ତ କରିବେ ଏବଂ ପାରିବାରିକ ଅଶାନ୍ତି ମଧ୍ୟରେ ଦିବସଟି ଅତିବାହିତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ କୌଣସି ଧାତୁ ଦ୍ରବ୍ୟ, ଭୂମି, ଭବନ କ୍ରୟ କରିବାର ଯୋଗ ଅଛି। କୁମ୍ଭ ରାଶିର ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶସ୍ତି ଏବଂ ଶାନ୍ତି ଲାଭ ସହିତ ପଦୋନ୍ନତିର ସମ୍ଭାବନା। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ, ବ୍ୟବସାୟରେ ଉନ୍ନତି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟ ସୃଷ୍ଟି କରିବାର ଯୋଗ ମଧ୍ୟ ଅଛି। ବାଳକ ବାଳିକାମାନେ ବିଚଳିତ ମନା ରହିବେ ଏବଂ ଗୃହିଣୀମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ ଏବଂ ପଞ୍ଚାଙ୍ଗ। ପ୍ରଭୁ ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବିଶ୍ୱକୁ ମଙ୍ଗଳମୟ କରି ସୁନ୍ଦର ଭାବରେ, ସୁସଜ୍ଜିତ ଭାବରେ, ଆନନ୍ଦ ଭାବରେ ଏ ବିଶ୍ୱକୁ ତାଙ୍କ ଶରଣାଗତରେ ରଖନ୍ତୁ। ଜୟ ଜଗନ୍ନାଥ।